ଆଫ୍ରିକାରୁ ଆସିଲେ ଚିତା, ରହିବେ କ୍ୱାରେଣ୍ଟାଇନରେ। ଦକ୍ଷିଣ ଆଫ୍ରିକାରୁ ଆସିଛନ୍ତି 12ଟି ଚିତା। କିଛି ସମୟ ତଳେ ଏହି ଚିତାକୁ ଆଣି ଭାରତରେ ପହଞ୍ଚିଛି ବାୟୁସେନାର ଏକ ସ୍ୱତନ୍ତ୍ର ବିମାନ। ବାୟୁସେନାର ବିଶାଳ ବିମାନ C-17 globe ମାଷ୍ଟରରେ ଏହି ଚିତାଗୁଡ଼ିକୁ ଅଣାଯାଇଛି। ବିମାନଟି ପ୍ରଥମେ ଗ୍ୱାଲିୟର ବାୟୁସେନା ଘାଟିରେ ଅବତରଣ କରିଛି। ସେଠାରୁ ଏକ ହେଲିକପ୍ଟରରେ କୁନୋ ନ୍ୟାସନାଲ ପାର୍କକୁ ନିଆଯାଇଛି। ନୂଆ ଚିତାଙ୍କ ପାଇଁ କୁନୋରେ 10ଟି ସ୍ୱତନ୍ତ୍ର କ୍ୱାରେଣ୍ଟିନ୍ ଏନକ୍ଲୋଜର ନିର୍ମାଣ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ଅଭିଯାନ ସଫଳ ହେଲେ ଭାରତରେ ଚିତା ସଂଖ୍ୟା 20କୁ ବୃଦ୍ଧି ପାଇବ। ତେବେ କୁନୋରୁ ପ୍ରଥମେ ପର୍ଯ୍ୟାୟରେ ଗତବର୍ଷ 8ଟି ଚିତା ନାମିବିଆରୁ ଆସିଥିବା ବେଳେ ଏଥର ଦ୍ୱିତୀୟ ପର୍ଯ୍ୟାୟରେ 12ଟି ଚିତା ଦକ୍ଷିଣ ଆଫ୍ରିକାରୁ ଅଣାଯାଇଛି। ସେମାନଙ୍କ ମଧ୍ୟରେ 7ଟି ଅଣ୍ଡିରା ଏବଂ 5ଟି ମାଇ ଚିତା ରହିଛନ୍ତି। ତେବେ ଏକଦା ଭାରତୀୟ ଜଙ୍ଗଲରେ ରାଜ କରୁଥିବା ଏସୀୟ ଚିତାବାଘ 40 ଦଶକ ବେଳକୁ ଦେଶରୁ ଲୋପ ପାଇଯାଇଥିଲା। ତେବେ ପୁଣି ଭାରତରେ ଚିତାବଂଶ ବଢ଼ାଇବାକୁ ଆଫ୍ରିକାରୁ ପର୍ଯ୍ୟାୟକ୍ରମେ 12ଟି ଲେଖାଏଁ ଚିତା ଆଗାମୀ 8-10 ବର୍ଷ ଯାଏଁ ଅଣାଯିବ। ଗତବର୍ଷ ସେପ୍ଟେମ୍ବର 17ରେ ନିଜ ଜନ୍ମଦିନରେ ପ୍ରଥମ ପର୍ଯ୍ୟାୟରେ ନାମିବିଆରୁ ଆଣିଥିବା 8ଟି ଚିତାକୁ କୁନୋରେ ଛାଡ଼ିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହି ଚିତାଗୁଡ଼ିକ ଏବେ ସୁସ୍ଥ ଅଛନ୍ତି ଏବଂ 3ରୁ 4 ଦିନରେ ଥରେ ଲେଖାଏଁ ଶିକାର ବି କରୁଛନ୍ତି। ଖୁବ୍ ଶୀଘ୍ର ପର୍ଯ୍ୟଟକଙ୍କ ପାଇଁ କୁନୋରେ ଚିତା ସଫାରିର ବି ଆରମ୍ଭ କରିବାକୁ ସୂଚନା ମିଳିଛି। ସାଧାରଣ ଲୋକେ ଏହି ସଫାରିରେ ଗାଡ଼ିରେ ବୁଲି ଚିତାକୁ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।